ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଚନ୍ଦ୍ରଭାଗା ସି ବିଚ୍ରେ ମୁଁ ଅଛି। ଆପଣମାନଙ୍କୁ ଗୋଟେ କଥା ଦେଖେଇବି, କାରଣ ଇଏ ଚନ୍ଦ୍ରଭାଗାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟେ ପୁରା ଛୋଟବେଳ କଥା ମନେ ପଡ଼ିଯାଉଛି, କାରଣ ଆଜି ଧରିବା କଙ୍କଡ଼ା, ସେଥିପାଇଁ ଗୋଟେ ମଜା ଆଜି ନେବା। କାରଣ ଦେଖିପାରୁଥିବେ ଆପଣ, ଓଟୋ ଆସୁଛି, ଦେଖିପାରୁଥିବେ ଓଟୋ। ଇଏ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ସି ବିଚ୍ରେ ଆସୁଛି, ଦେଖିପାରୁଥିବେ। ତାପରେ ଆମେ ତ ଆପଣମାନେ ଦେଖିନେଲେ ଓଟୋକୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କଙ୍କଡ଼ାର ଧରିବାର ଚିତ୍ର। ଆସନ୍ତୁ ଯିବା, ଷ୍ଟାର୍ଟ କରିବା। କଙ୍କଡ଼ା ଦେଖିପାରୁଥିବେ, ଷ୍ଟାର୍ଟ। ଦେଖନ୍ତୁ କେତେ କଙ୍କଡ଼ା। ଦୟାକରି ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଟିକେ କଙ୍କଡ଼ାର ଭ୍ୟୁ ଦେଖନ୍ତୁ। ଦେଖିପାରୁଥିବେ କେତେ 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 କଙ୍କଡ଼ା। ଆସନ୍ତୁ ଯିବା, ଷ୍ଟାର୍ଟ କରିବା କଙ୍କଡ଼ାର ଚିତ୍ର। ଆଜ୍ଞା, ଧରା ପଡ଼ିଲିନି। ଆଉ ଗୋଟେ ଚିତ୍ରକୁ ନେବା। ଆଜ୍ଞା, ପଶିଗଲା ତା ଭିତରେ। ଦେଖନ୍ତୁ କେତେ କଙ୍କଡ଼ା, ଦେଖିପାରୁଥିବେ ଆପଣ। ଆଉ ଏପଟେ ଯିବା, ଦେଖିବା। ଏପଟ ସାଇଡ଼୍ରେ ତ ବହୁତ କଙ୍କଡ଼ା ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଇଏ ଚନ୍ଦ୍ରଭାଗାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। କାରଣ ଯଦି ଆପଣ ଆସୁଛନ୍ତି, ନିଶ୍ଚିନ୍ତ କଙ୍କଡ଼ା ନିଶ୍ଚୟ ଧରନ୍ତୁ, ମଜା ନିଅନ୍ତୁ, ଫ୍ୟାମିଲି ସହ ଆସନ୍ତୁ ଯଦି ଫୁଲ୍ ଏନ୍ଜୟ କରିବାର ଅଛି। କାରଣ କଙ୍କଡ଼ା ଏତେ ପରିମାଣରେ ଏଇଠି ଏତେ ଯେ ମାନେ ସଡ଼ନ୍ ପଶି ଯାଉଛନ୍ତି ଯେ ଆପଣ ପାଇବେନି ଯେ କୁଆଡ଼େ ସେ ଗଲା। ଆଉ ଭାରି ଦେଖିପାରୁଥିବେ, ଇଏ ତ ଚିତ୍ର ମୁଁ ଆପଣମାନେ ଦେଖୁଛି, ଇଏ ହେଉଛି ଚନ୍ଦ୍ରଭାଗାର ଚିତ୍ର। ଆପଣମାନେ ଦେଖିପାରୁଥିବେ, ବେଶ ଭଲ ଭଲ ସୁନ୍ଦର ସୁନ୍ଦର କଙ୍କଡ଼ା ସବୁ ଦେଖିବାକୁ ମିଳୁଛି। କାରଣ ଯଦି ଆପଣ ଆସୁଛନ୍ତି, କଙ୍କଡ଼ାର ମଜା ନିଶ୍ଚିନ୍ତ ନେବେ ଆଉ କଙ୍କଡ଼ାକୁ ଧରିବେ। ଦେଖନ୍ତୁ, ଧୀରେ ଧୀରେ କଙ୍କଡ଼ା ବାହାରିବେ। ଦେଖନ୍ତୁ, ମୁଁ ପୁରା ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନେ ଦେଖାଉଛି, କଙ୍କଡ଼ା କେମିତି ବାହାରୁଛନ୍ତି ପୁରା କ୍ଲିଅର୍। ଆସନ୍ତୁ ଯିବା, ଦେଖିବା କେତେ କେତେ କେଡ଼େ କେଡ଼େ କଙ୍କଡ଼ା। ଦେଖନ୍ତୁ ଆପଣ, ବହୁତ ବଡ଼ ବଡ଼ କଙ୍କଡ଼ା ବାହାରୁଛନ୍ତି, ଦେଖିପାରୁଥିବେ। ବହୁତ ବଡ଼ ବଡ଼ କଙ୍କଡ଼ା। ଦେଖନ୍ତୁ, ଚାଲିକି ଆସୁଛି, ଏଇ ପଶିଗଲା। ଆଜ୍ଞା, ଧରି ହେଉନି, ଯେତେ ବି ଟ୍ରାଏ କଲେ ବି କଙ୍କଡ଼ା ଧରି ହେଉନି। ଆଉ ଯିଏ ବି ବାହାରୁ ଆସୁଛନ୍ତି, ନିଶ୍ଚିନ୍ତ ଏଇଠି ଚନ୍ଦ୍ରଭାଗାର ଚିତ୍ର ଆପଣମାନେ ଦେଖାଇ ପାରିବେ। ଇଏ ଦେଖିପାରୁଥିବେ ଆପଣ, ଓଟୋ ଆସୁଛି। ତା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ଚନ୍ଦ୍ରଭାଗାର ଚିତ୍ର। ଇଏ ଓଟୋ, ଯଦି ଆପଣ ଚାହିଁବେ ବସି ବି ପାରିବେ, କିଛି ଅସୁବିଧା ନାହିଁ। କାରଣ ଚନ୍ଦ୍ରଭାଗାର ଏଇ ଯେଉଁ ଚିତ୍ର, ନିଶ୍ଚିନ୍ତ ଯଦି ଆମ ଫ୍ୟାମିଲି ସହିତ ଆପଣ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଆପଣ କଙ୍କଡ଼ାର ମଜା, କଙ୍କଡ଼ା ନିଶ୍ଚୟ ଧରିବେ, କାରଣ ମଜା ନେବେ, କାରଣ ଫୁଲ୍ ଏନ୍ଜୟ କରିବେ ଏଠୁ ଯିବେ। ଦେଖିପାରୁଥିବେ କଙ୍କଡ଼ା, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ କେତେ ଶୀଘ୍ର ସେମାନେ ପଶି ଯାଉଛନ୍ତି ଗାତରେ। ଦେଖନ୍ତୁ, ଏଇ କେତେ ଶୀଘ୍ର ପଶି ଯାଉଛନ୍ତି ଗାତରେ, ଜଲ୍ଦି ଜଲ୍ଦି ପଶି ଯାଉଛନ୍ତି। ଆଉ ମୁଁ ବି ଆଜ୍ଞା ଧରିପାରିଲି ନାହିଁ। ବହୁତ କଙ୍କଡ଼ା ଗୋଡ଼େଇଲି, କିନ୍ତୁ କଙ୍କଡ଼ାର ଗୋଟେ ସୂତା ବି ଧରିପାରିଲିନି, ଗୋଟେ କଙ୍କଡ଼ା ବି ଧରିପାରିଲିନି। ମୋତେ ଏତେ ଦୁଃଖ ଲାଗୁଛି। ଦେଖିପାରୁଥିବେ, ଏଇ ଦେଖନ୍ତୁ, ମନ ପୁରା ହତାଶ ହେଇକିରି ମୁଁ ଫେରିଲି, କାରଣ କଙ୍କଡ଼ା ଧରିପାରିଲିନି। ଆପଣ ଏଠି ଆସୁଛନ୍ତି, ନିଶ୍ଚିନ୍ତ କଙ୍କଡ଼ାର ଧରିବାର ମଜା ନିଅନ୍ତୁ। କାରଣ ଇଏ ଚନ୍ଦ୍ରଭାଗାର ଚିତ୍ର, ନିଶ୍ଚିନ୍ତ ଇଏ ନିଶ୍ଚିନ୍ତ ଇଏ ଯେଉଁ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କାରଣ ଇଏ ଯେଉଁ କଙ୍କଡ଼ା ଉପରେ ହେଇଛି ଭିଡ଼ିଓଟି, କାରଣ ବହୁତ ବଢ଼ିଆ ଲାଗୁଛି। କାରଣ ଇଏ ଆପଣ ଦେଖିପାରୁଥିବେ, ପାଣି ଜୁଆର ଧୀରେ ଧୀରେ ବଢ଼ିଯାଉଛି। ଏମିତି ବି ଆଉଟସାଇଡ଼୍ ହେବାକୁ ପଡ଼ୁଛି, କାରଣ ଇଏ ଯେଉଁ ଚନ୍ଦ୍ରଭାଗାର ଚିତ୍ର ଇଏ। ଆପଣ ଯଦି ନିଶ୍ଚିନ୍ତ ଚନ୍ଦ୍ରଭାଗା ଆସୁଛନ୍ତି, କଙ୍କଡ଼ା ଧରିବାର ମଜା ନିଶ୍ଚିନ୍ତ ନିଅନ୍ତୁ। ବାହାରୁ ବାହାରୁ ଦର୍ଶକମାନେ ବହୁତ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି, ଏଠି ମଜା ବି ନେଉଛନ୍ତି। ଗାଡ଼ି ଆସି ପହଞ୍ଚିଗଲା, ଓହ୍ଲେଇଲେ ଲେଡ଼ିଜ୍। ଦେଖିପାରୁଥିବେ, ଇଏ ହେଉଛି ଚନ୍ଦ୍ରଭାଗାର ଚିତ୍ର। ଆପଣ ନିଶ୍ଚିନ୍ତ ଆସନ୍ତୁ, ଏ ଜାଗାର ମଜା ନିଅନ୍ତୁ। ମୁଁ ନିଶ୍ଚିନ୍ତ ଭିଡ଼ିଓଟାକୁ ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିନେବେ। କାରଣ ଇଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି କଙ୍କଡ଼ା ଧରିବାର ମଜା। ଆପଣ ନିଶ୍ଚିନ୍ତ ଦୟାକରି ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।